ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା headlines.
Headlines is brought to you by
Odisha's most trusted jeweler, Lalchand Jewelers.
ବାତ୍ୟା ଗୁଲାବର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ। କାଲି ସନ୍ଧ୍ୟା ସୁଦ୍ଧା ଗୋପାଳପୁର ଏବଂ ଆନ୍ଧ୍ରର କଳିଙ୍ଗପାଟନମ ମଝିରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା। ପ୍ରଭାବରେ 75ରୁ 95 କିଲୋମିଟର ବେଗରେ ବହିପାରେ ପବନ। 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ବାତ୍ୟା ଗୁଲାବ ପାଇଁ ବଢ଼ିଲା ସତର୍କତା। ମୁକାବିଲା ପାଇଁ ସଜାଗ ଓଡ୍ରାଫର 42 ଏବଂ ଏନ୍ଡିଆର୍ଏଫ୍ର 24 ଟିମ୍। ପ୍ରଭାବିତ ହେବାକୁ ଥିବା ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ। ଗଜପତି, ରାୟଗଡ଼ା ଏବଂ କୋରାପୁଟରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। ମିଳିତ ଜାତିସଂଘ ସାଧାରଣ ପରିଷଦ ମଞ୍ଚରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଶ୍ୱ ନେତାଙ୍କୁ ଆହ୍ୱାନ। ଆତଙ୍କବାଦ ପାଇଁ ନ ହେଉ ଆଫଗାନିସ୍ତାନର ବ୍ୟବହାର। ନା ନ ନେଇ ପଡ଼ୋଶୀ ପାକିସ୍ତାନକୁ କଡ଼ା ଚେତାବନୀ। ମୁଣ୍ଡୁଳି ବୋଟ୍ ଟ୍ରାଜେଡିର 24 ଘଣ୍ଟା ପରେ ମିଳିଲା ନିଖୋଜ ଓଡ୍ରାଫ ଯବାନ ସୀତାରାମଙ୍କ ମୃତଦେହ। ହେଲେ ମହାନଦୀରେ ଫସିଥିବା ହାତୀର ପତ୍ତା ନାହିଁ। ଏପଟେ ଧୀରେ ଧୀରେ ସୁଧୁରୁଛି ଓଟିଭି କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନା ଏବଂ ଦୁଇ ଓଡ୍ରାଫ ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା। ପଞ୍ଚଭୂତରେ ମିଶିଲା ଓଟିଭି ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ପାର୍ଥିବ ଶରୀର। ଗାଁ ମାଟି କେନ୍ଦୁଝର ରାଇକଳାରେ ଶେଷକୃତ୍ୟ। ଗ୍ରାଉଣ୍ଡ ଜିରୋରେ ବିପନ୍ନଙ୍କ ଆଖିର ଲୁହ ପଢୁଥିବା ଦରଦୀ ଏବଂ ଅଦମ୍ୟ ସାହସୀ ସାମ୍ବାଦିକଙ୍କୁ ଝୁରୁଛି ସାରା ରାଜ୍ୟ। ପୋଲିସ ହେଫାଜତରେ ମୃତ୍ୟୁ ଅଭିଯୋଗକୁ ନେଇ ବରଗଡ଼ରେ ତୁମୁଳକାଣ୍ଡ। ମୃତଦେହ ଧରି ଏସ୍ପି ଅଫିସ ଘେରାଉ ପାଇଁ ଯିବାବେଳେ ପୋଲିସ ସହ ପରିବାର ଏବଂ ଗାଁ ଲୋକଙ୍କ ଧସ୍ତାଧସ୍ତି। ପୁରୁଣା ମାମଲାରେ ଉଠାଇ ଆଣିଥିବା ଅଭିଯୁକ୍ତର ମୃତ୍ୟୁ ପରେ ଉତ୍ତେଜନା। ଏବଂ ଆଇଟିଆର୍ ଗୁପ୍ତ ତଥ୍ୟ ପ୍ରଘଟ ପଛରେ ହନି ଆଉ ମନି ଟ୍ରାପ୍ର ଖୁଲାସା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ରହସ୍ୟମୟୀ ଯୁବତୀ ଦେଇଥିଲା ବିବାହ ପ୍ରସ୍ତାବ। ଜଣଙ୍କୁ କହିଥିଲା ଦେଖା କରିବାକୁ। ସୋସିଆଲ ମିଡିଆରେ 7ଟି ଆକାଉଣ୍ଟ ଖୋଲି ବିଛାଇଥିଲା ମାୟାଜାଲ। ବାତ୍ୟା ଗୁଲାବର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ। ଭାରତୀୟ ପାଣିପାଗ ବିଭାଗର ସର୍ବଶେଷ ସୂଚନା ଅନୁଯାୟୀ ଗୋପାଳପୁରଠାରୁ 370 କିଲୋମିଟର ଦୂରରେ ଥିବା ଗୁଲାବ ଏବେ ସମୁଦ୍ରରେ ଘଣ୍ଟାକୁ 7 କିଲୋମିଟର ବେଗରେ ଗତି କରୁଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ଗୋପାଳପୁର ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ, ଗଜପତି, ରାୟଗଡ଼ା ସମେତ 7ଟି ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ବ୍ୟାପକ ସତର୍କତା ପଦକ୍ଷେପ ଗ୍ରହଣ କରାଯାଇଛି। ସମ୍ଭାବ୍ୟ ବାତ୍ୟା ସ୍ଥିତିର ମୁକାବିଲା ପାଇଁ ସରକାରୀ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଓଡ଼ିଶାକୁ ପୁଣି ବାତ୍ୟା ଭୟ। ସମୁଦ୍ରରୁ ସ୍ଥଳଭାଗ ମୁହାଁ ବାତ୍ୟା ଗୁଲାବ। ଇଏ ତାର ସମ୍ଭାବ୍ୟ ଗତିପଥ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ବାତ୍ୟା ଗୁଲାବ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସ୍ଥଳଭାଗ ଛୁଇଁବ। ଆନ୍ଧ୍ରର କଳିଙ୍ଗପଟ୍ଟନମ ଓ ଗୋପାଳପୁର ମଝିରେ ଲ୍ୟାଣ୍ଡଫଲ୍ ଅର୍ଥାତ୍ ସ୍ଥଳଭାଗ ଅତିକ୍ରମ କରିପାରେ। ଏହି ସମୟରେ ପବନର ବେଗ ଘଣ୍ଟାକୁ 75ରୁ 85 ଏବଂ ଝଟକା ପବନ 95 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ପ୍ରଭାବରେ ଆସନ୍ତାକାଲି ଓ 27 ତାରିଖରେ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଅତ୍ୟନ୍ତ ପ୍ରବଳ ବର୍ଷାର ଆଶଙ୍କା ରହିଛି। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ସମୁଦ୍ର ଅଶାନ୍ତ ରହିବା ସହ ଗଞ୍ଜାମ, ଶ୍ରୀକାକୁଲମ ଓ ବିଜୟନଗରମ ଜିଲ୍ଲାର ଉପକୂଳରେ ଅଧ ମିଟର ଉଚ୍ଚତା ପର୍ଯ୍ୟନ୍ତ ଜୁଆର ଉଠିପାରେ। ତେଣୁ ଆଜିଠାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି।
କାଲି ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ, ସେତେବେଳେ ପବନର ବେଗ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 95 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଉଛି। ବାତ୍ୟାର ପ୍ରଭାବରେ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷତଃ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ସମସ୍ତ ସ୍ଥାନରେ ବର୍ଷା ହେବା ସହିତ ଅଳ୍ପ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।
ବାତ୍ୟା ଗୁଲାବ ଯୋଗୁଁ ରାଜ୍ୟର 7ଟି ଜିଲ୍ଲା ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲା ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆକଳନ ଅନୁସାରେ ଏହିସବୁ ଜିଲ୍ଲାରେ ପବନର ତୀବ୍ରତା ସେତେ ଅଧିକ ନହେଲେ ବି ଆସନ୍ତାକାଲିଠୁ 2 ଦିନ ଯାଏଁ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ଆସନ୍ତାକାଲି ପାଇଁ ଏହି 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 27 ତାରିଖ ପାଇଁ କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷାରୁ କିଛି ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ବା ଅଚାନକ ବନ୍ୟା ସହ ଋଷିକୁଲ୍ୟା, ନାଗାବଳୀ ଓ ବଂଶଧାରାରେ ମଧ୍ୟ ବନ୍ୟା ଆସିପାରେ। ଏପରିକି ଗଜପତି ଓ ରାୟଗଡ଼ା ଜିଲ୍ଲାର କିଛି ସ୍ଥାନରେ ଭୂସ୍ଖଳନ ହେବାର ଆଶଙ୍କା ବି ରହିଛି।
ତେଣୁ ଏଥିପାଇଁ ସରକାର ସବୁ ପ୍ରକାର ପ୍ରସ୍ତୁତ ଥିବା ଏବଂ ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ଓଡ୍ରାଫ୍ର 42, ଏନ୍ଡିଆର୍ଏଫ୍ର 24 ଓ ଅଗ୍ନିଶମ ବାହିନୀର 102ଟି ଟିମ୍ ମୁତୟନ କରାଯିବା ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ଏନ୍ଡିଆର୍ଏଫ୍ ଡିଜି ମଧ୍ୟ ଉଭୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରେ ଏନ୍ଡିଆର୍ଏଫ୍ ଟିମ୍ ଆଲର୍ଟ ଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।
ଲ୍ୟାଣ୍ଡଫଲ୍ ପଏଣ୍ଟରେ ତାର ବେଗ 90-100 କିଲୋମିଟର ହେଇପାରେ ଏବଂ ତେଣୁ ୟାର ପ୍ରକୋପରେ ଆମର ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଏହି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ଏବଂ ତାରି ଅନୁସାରେ ଗତକାଲିଠାରୁ ଆମେ ପ୍ରିପେୟାରନେସ୍ ଆକ୍ସନ୍ ଆରମ୍ଭ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲୁ।
ଏପଟେ ସମ୍ଭାବ୍ୟ ବାତ୍ୟା ବିପତ୍ତିକୁ ଦେଖି ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ବି ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ତହସିଲଦାର ଓ ବିଡିଓଙ୍କୁ ସଜାଗ କରାଯିବା ସହ ପାହାଡ଼ିଆ ଓ ତଳିଆ ଅଞ୍ଚଳ ଲୋକଙ୍କୁ ନିରାପଦ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଫ୍ଲାସ୍ ଫ୍ଲଡ୍ ଯୋଗୁଁ କ୍ଷୟକ୍ଷତିର ସମ୍ଭାବନାକୁ ଦୃଷ୍ଟିରେ ରଖି ମାଲକାନଗିରି ଓ କନ୍ଧମାଳ ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତି ସହ ସତର୍କତାମୂଳକ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି।
ରେଡ୍ ୱାର୍ଣ୍ଣିଂ ଆସିଯାଇଛି ଗଞ୍ଜାମ ପାଇଁ, ତ ସେଥିପାଇଁ ବିଡ଼ିଓ, ତହସିଲଦାର, ଆଇଆଇସି, ଏକ୍ଜିକ୍ୟୁଟିଭ ଅଫିସର ୟାଙ୍କର ଟିମ୍ ବ୍ଲକରେ କାମ କରିବ। ସ୍ପେଶାଲି ଯେଉଁ ପାହାଡ଼ି ଏରିଆ ଅଛି, ପାତ୍ରପୁର ଏରିଆ, ଦେନ୍ ଚିକିଟି, ଦେନ୍ ସୁରଡ଼ା, ଧାରାକୋଟ, ଏ ଏରିଆରେ ପାହାଡ଼ି ଅଞ୍ଚଳରେ ଯେଉଁ ଲୋକ ଅଛନ୍ତି ତାଙ୍କୁ ବି ସିଫ୍ଟ କରିବା ପାଇଁ ଆମେ କାମ ଆରମ୍ଭ କରିଛୁ।
ପ୍ରତି ଜାଗାରେ ଆମର ବ୍ଲକ ପଏଣ୍ଟ, ଆମର ପୋଲିସ ଥାନା, ଆମର ଫାୟାର ଷ୍ଟେସନ ରେଡି ହେଇଯାଇଛନ୍ତି। ପ୍ରେଗନେଣ୍ଟ ମା ମାନେ ଆଉ ବୁଢ଼ା ଲୋକମାନେ ପ୍ଲସ୍ ଭିନ୍ନକ୍ଷମ ଯେତେ ଆମର ଅଛନ୍ତି ତାଙ୍କୁ ସବୁ ଆମେ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆରୁ ତଳେ ଆଣୁଛୁ। ତା ପାଇଁ ସେଲ୍ଟର, ଖାଇବା ବ୍ୟବସ୍ଥା ଆମେ ଆରମ୍ଭ କରିଦେଇଛୁ।
ଲୋ ଲାଇଂ ଏରିଆରେ ଫ୍ଲାସ୍ ଫ୍ଲଡ୍ ହେବାର ଚାନ୍ସ ଅଛି ଏବଂ ଲ୍ୟାଣ୍ଡସ୍ଲାଇଡ୍ ବି ହେବାର ବହୁତ ଚାନ୍ସ ଅଛି। ସରପଞ୍ଚ ଏବଂ ଅନ୍ୟାନ୍ୟ ପିଆର୍ଆଇ ମେମ୍ବର୍ସମାନଙ୍କୁ ଇନଭଲ୍ଭ କରିକି ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରାଯାଉଛି ଯେ ପାହାଡ଼ ତଳିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନେ ନିରାପଦ ସ୍ଥାନକୁ ଆସିଯାଆନ୍ତୁ, ଯଥା ଆମର ପକ୍କା ଘର, ସ୍କୁଲ ଥିବ, ଉଚ୍ଚ ସ୍ଥାନକୁ ସେମାନେ ପଳାଇ ଆସନ୍ତୁ। ତା ପାଇଁ ଆମର ବିଡ଼ିଓ, ତହସିଲଦାର ସମସ୍ତେ ସଜାଗ ଅଛନ୍ତି।
ବାତ୍ୟା ଗୁଲାବ ପ୍ରଭାବରେ ଆସନ୍ତାକାଲିଠାରୁ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡିଠୁ ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report, OTV.
ବାତ୍ୟା ସମ୍ପର୍କିତ ଆଉ କିଛି ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ବାତ୍ୟାକୁ ନେଇ କ'ଣ ଅପଡେଟ୍ ସୂଚନା ରହିଛି ଏବଂ କିଭଳି ଏହାକୁ ଅନୁଧ୍ୟାନ କରାଯାଉଛି?
ଦେଖନ୍ତୁ, ପାଣିପାଗ ବିଭାଗର ଯେଉଁ ଆକଳନ ରହିଥିଲା ଯେ 25 ତାରିଖ ସନ୍ଧ୍ୟା ସମୟରେ ବାତ୍ୟା ଯାହା ରହିଛି, ଯାହାକି ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଗଭୀର ଅବପାତ ଯାହା ରହିଥିଲା, ତାହା ବାତ୍ୟାର ରୂପ ନେବେ ଏବଂ ଠିକ୍ ସନ୍ଧ୍ୟା ସମୟରେ ହିଁ ଆପଣଙ୍କୁ କହିପାରିବି କିଛି ସମୟ ପୂର୍ବରୁ ପାଣିପାଗ ବିଭାଗ ତରଫରୁ ତଥ୍ୟ ଦିଆଗଲା ଯେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ଏବଂ ଘଣ୍ଟାକୁ ବର୍ତ୍ତମାନ ସମୁଦ୍ର ମଧ୍ୟରେ 7 କିଲୋମିଟର ବେଗରେ ଗତି କରୁଛି। ଏବଂ ଯଦି ଗୋପାଳପୁରଠୁ କଥା ଆପଣଙ୍କୁ କହିବି, ତେବେ ଗୋପାଳପୁରଠୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ପାଖାପାଖି 350 କିଲୋମିଟର ଦୂରରେ ରହିଥିବା ବେଳେ ଆପଣଙ୍କୁ ଯଦି କହିପାରିବି ମଛଲିପାଟନମ, ତେବେ ସେଠୁ 420 କିଲୋମିଟର ଡିଷ୍ଟାନ୍ସରେ ରହିଛି ଏବଂ ଯାହା ପୁଣି ପୂର୍ବ ଦିଗରେ ରହିଛି, ଅର୍ଥାତ୍ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି ମଛଲିପାଟନମର, ଯାହାକି ଆନ୍ଧ୍ରପ୍ରଦେଶର ମଛଲିପାଟନମ ଠାରୁ 420 କିଲୋମିଟର ଡିଷ୍ଟାନ୍ସରେ ରହିଛି। ଧୀରେ ଧୀରେ ୟା ଗତିପଥ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିବ ଏବଂ ଏହାର ପ୍ରଭାବରେ ଯଦି ଆପଣଙ୍କୁ କହିପାରିବି ଆଜି ରାତିଠାରୁ ହିଁ ବର୍ଷା ପ୍ରକୋପ ଦେଖିବାକୁ ମିଳିବ। ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ ବିଭାଗ ତରଫରୁ ରେଡ୍ ୱାର୍ଣ୍ଣିଂ ଜାରି କରିଦିଆଯାଇଛି ଏବଂ ତା ସଙ୍ଗେ ସଙ୍ଗେ କଟକ, ପୁରୀ, ଖୋର୍ଦ୍ଧା କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ଜଗତସିଂହପୁର ହେଉ ଅବା ଭଦ୍ରକ, ବାଲେଶ୍ୱର ହେଉ, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପ୍ରକୋପ ଦେଖିବାକୁ ମିଳିବ। କିନ୍ତୁ ଅନ୍ୟ 7ଟି ଜିଲ୍ଲା ତୁଳନାରେ ଏହି ଜିଲ୍ଲାଗୁଡ଼ିକରେ ପ୍ରାୟତଃ କମ୍ ବର୍ଷା ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗର ସୂଚନା। କିନ୍ତୁ ଆସନ୍ତାକାଲି କଥା ଯଦି ମୁଁ ଆପଣଙ୍କୁ କହିବି, ତେବେ ପାଣିପାଗ ବିଭାଗର ଯାହା ଆକଳନ ରହିଛି, ଆସନ୍ତାକାଲି ପାଖାପାଖି ଦିନ 4ଟା ପରଠାରୁ ହିଁ ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ଆରମ୍ଭ ହେବ ଏବଂ ଯାହା ସୂଚନା ଆମ ପାଖରେ ରହିଛି, ଓଡ଼ିଶାର ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ଅର୍ଥାତ୍ ଗୋପାଳପୁର ଠାରୁ ଆନ୍ଧ୍ରପ୍ରଦେଶର ମଛଲିପାଟନମ ମଧ୍ୟରେ କେଉଁଠି ନା କେଉଁଠି ଲ୍ୟାଣ୍ଡଫଲ୍ କରିବ। ଏକ୍ଜାକ୍ଟ ଲୋକେସନ୍ ଯଦିଓ କୁହାଯାଏ ନାହିଁ, କିନ୍ତୁ ଏଇ ଦୁଇଟି ଭିତରେ ହିଁ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। 4ଟା ପରଠାରୁ ହିଁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ। କିନ୍ତୁ ବର୍ଷାର ପ୍ରଭାବ ଯଦିଓ ଆଜି ରାତିଠାରୁ ରହିବ, କିନ୍ତୁ ଆସନ୍ତାକାଲି ସକାଳକୁ ରାଜ୍ୟର 7ଟି ଜିଲ୍ଲା ଏବଂ ସେ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଏବଂ ନୟାଗଡ଼ରେ ଏହି ଜିଲ୍ଲାଗୁଡ଼ିକରେ ପବନର ବେଗ ସାମାନ୍ୟ ଅଧିକ ରହିବ, ଅର୍ଥାତ୍ ଆପଣଙ୍କୁ କହିପାରିବି 50ରୁ 60 କିଲୋମିଟର ଏବଂ ଝଟକା ପବନ ବା ଗଷ୍ଟିଂ ୱିଣ୍ଡ ଯାହା କୁହାଯାଉଛି ତାହା ଘଣ୍ଟାକୁ 70ରୁ 75 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ସେଭଳି କଟକ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ଘଣ୍ଟାକୁ ପବନର ବେଗ 45ରୁ 50 କିଲୋମିଟର ରହିବ। ସେଥିପାଇଁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରିଦିଆଯାଇଛି। ଏବଂ ଏହା ସହିତ ଆପଣଙ୍କୁ କହିପାରିବି, ଯାହାକି ପାଣିପାଗ ବିଭାଗର ଆକଳନ କହୁଛି ଯେ ଋଷିକୁଲ୍ୟା କଥା କୁହନ୍ତୁ ଅବା ଋଷିକୁଲ୍ୟା ନଦୀରେ ବନ୍ୟାର ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ ଏବଂ ତାହାକୁ ଦୃଷ୍ଟିରେ ରଖି ଆପଣଙ୍କୁ କହିପାରିବି ପ୍ରବଳ ବର୍ଷା ହେବ, ଫ୍ଲାସ୍ ଫ୍ଲଡ୍ର ସିଚୁଏସନ୍ ଆସିବ ଏବଂ ଏହାକୁ ନେଇ ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଅର୍ଥାତ୍ ଭୂସ୍ଖଳନର ବି ଆଶଙ୍କା ରହୁଛି, କାରଣ ଗଜପତି ଜିଲ୍ଲା କଥା କୁହନ୍ତୁ, ସେ ସ୍ଥାନରେ ଭୂସ୍ଖଳନର ଯଥେଷ୍ଟ ବେଶୀ ଆଶଙ୍କା ରହିଛି। ତେଣୁ ତାହାକୁ ଦୃଷ୍ଟିରେ ରଖି ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ଏମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିଦିଆଯାଇଛି ଏବଂ ଖସଡ଼ା ଏବଂ ପାହାଡ଼ିଆ ସ୍ଥାନକୁ ଲୋକଙ୍କୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରିଦିଆଯାଇଛି। ଯଦି ଆପଣଙ୍କୁ କହିପାରିବି, ତେବେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ, ଅର୍ଥାତ୍ ଯେଉଁ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ରହିବ, ସେଠି ଆପଣଙ୍କୁ କହିପାରିବି ଗଜପତିରେ 6ଟି ଓଡ୍ରାଫ୍ ଟିମ୍ ସାଙ୍ଗକୁ 4ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି, ରାୟଗଡ଼ାରେ 6ଟି ଓଡ୍ରାଫ୍ ଟିମ୍ ସାଙ୍ଗକୁ 4ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି, ମାଲକାନଗିରିରେ 6ଟି ଓଡ୍ରାଫ୍ ଟିମ୍ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ସେହିପରି ନବରଙ୍ଗପୁରରେ 2ଟି ଓଡ୍ରାଫ୍ ଟିମ୍ ଏବଂ ନୟାଗଡ଼ରେ 4ଟି ଓଡ୍ରାଫ୍ ଟିମ୍ ରହିବ। ତା ସଙ୍ଗେ ସଙ୍ଗେ ଯଦି ଆପଣଙ୍କୁ କହିପାରିବି, ଭୁବନେଶ୍ୱରରେ 11ଟି ଫାୟାର ଟିମ୍ ରହିବ, ତା ସଙ୍ଗେ ସଙ୍ଗେ 6ଟି ଓଡ୍ରାଫ୍ ଟିମ୍ ଏବଂ 4ଟି ଏନ୍ଡିଆର୍ଏଫ୍ ଟିମ୍ ରହିବେ, ଯେଉଁମାନେ କି ସମ୍ପୂର୍ଣ୍ଣ ରୂପେ ରିଜର୍ଭ ହେଇ ରହିବେ। ଆବଶ୍ୟକ ସ୍ଥଳେ ସେମାନଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ ବା ମୁଭ୍ କରାଯିବ। ତେଣୁ ମୋଟରେ ଯଦି ସମୁଦାୟ ଆପଣ ଦେଖୁଛନ୍ତି, ତେବେ 42।
ଓକେ, ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଆମକୁ ଅପଡେଟ୍ ସୂଚନା ଦେଉଥିଲେ ବାତ୍ୟା ସମ୍ପର୍କିତ କିଭଳି ଭାବରେ ସୂଚନା ରହିଛି ଏବଂ ଆଗାମୀ ସମୟରେ ବର୍ଷାର ପରିମାଣ କ'ଣ ରହିବ ଏବଂ ବାତ୍ୟାର ପ୍ରଭାବ କିଭଳି ରହିବ ସେ ନେଇ ମଧ୍ୟ ଅଧିକ ସୂଚନା ଦେଉଥିଲେ। ଗଜପତି ଜିଲ୍ଲାର ଗୁମା, ଗୋସାଣୀ, ମୋହନା ଏବଂ ରାୟଗଡ଼ ବ୍ଲକରେ ଭୂସ୍ଖଳନର ଆଶଙ୍କା ଥିବାରୁ କେତେକ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଗାଁ ଲୋକ ବିଶେଷ କରି ପ୍ରସୂତିମାନଙ୍କୁ ପ୍ରାଥମିକତା ଭିତ୍ତିରେ ସ୍ଥାନାନ୍ତର କରାଯାଉଛି। ଶେଷ ଖବର ସୁଦ୍ଧା ଗୋସାଣୀ ବ୍ଲକରେ 15 ଜଣ, ଗୁମାରେ 45 ଜଣ ଏବଂ ମୋହନା ବ୍ଲକରେ 7 ଜଣଙ୍କୁ ନିରାପଦ ସ୍ଥାନକୁ ନିଆଯାଇଛି। ମିଳିତ ଜାତିସଂଘ ସାଧାରଣ ଅଧିବେଶନରେ କରୋନା, ଭ୍ୟାକ୍ସିନ୍, ଆତଙ୍କବାଦ ଏବଂ ଆଫଗାନିସ୍ତାନ ପ୍ରସଙ୍ଗ ଉଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ପାକିସ୍ତାନର ନାଁ ନ ନେଇ ମଧ୍ୟ ଏହାକୁ ଟାର୍ଗେଟ କରିଛନ୍ତି। ଅଧିବେଶନକୁ ସମ୍ବୋଧିତ କରି ମୋଦି କହିଛନ୍ତି, ବିଶ୍ୱରେ ଆତଙ୍କବାଦଙ୍କ ଆଡୁ ବିପଦ ବଢ଼ି ବଢ଼ି ଚାଲିଛି। ଆତଙ୍କବାଦକୁ ରାଜନୈତିକ ହତିଆର ଭାବରେ ବ୍ୟବହାର କରାଯାଉଛି। ଆତଙ୍କବାଦକୁ ଅସ୍ତ୍ର ଭାବରେ ବ୍ୟବହାର ନ କରିବା ପାଇଁ ବିଶ୍ୱ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ମୋଦି। ଆଫଗାନିସ୍ତାନ ପ୍ରସଙ୍ଗ ଉଠାଇ ସଂଖ୍ୟାଲଘୁ, ମହିଳା ଓ ଶିଶୁଙ୍କ ସୁରକ୍ଷା ପ୍ରସଙ୍ଗରେ ସେ ଚିନ୍ତା ପ୍ରକଟ କରିଛନ୍ତି। କରୋନା ଟିକା ପ୍ରସଙ୍ଗରେ ଉଲ୍ଲେଖ କରି ବିଶ୍ୱର ପ୍ରଥମ ଡିଏନ୍ଏ ଭ୍ୟାକ୍ସିନ୍ ଭାରତରେ ତିଆରି ହୋଇଛି ବୋଲି କହିଛନ୍ତି। ଏଥିସହିତ ବିଶ୍ୱର ଟିକା ନିର୍ମାତାଙ୍କୁ ଭାରତ ଆସି ଟିକା ତିଆରି କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଲୋକତନ୍ତ୍ରର ଜନନୀ ଭାରତର ମୁଁ ପ୍ରତିନିଧିତ୍ୱ କରୁଛି ବୋଲି କହି ଆଜି ମିଳିତ ଜାତିସଂଘ ସାଧାରଣ ଅଧିବେଶନକୁ ସମ୍ବୋଧନ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।
फैसले लेने का समय था। सिर्फ थिंकिंग के साथ जो देश आतंकवाद का पॉलिटिकल टूल के रूप में इस्तेमाल कर रहे हैं, उन्हें ये समझना होगा कि आतंकवाद उनके लिए भी उतना ही बड़ा खतरा है। ये सुनिश्चित किया जाना बहुत जरूरी है कि अफगानिस्तान की धरती का इस्तेमाल आतंकवाद फैलाने और आतंकी हमलों के लिए न हो। हमें इस बात के लिए भी सतर्क रहना होगा कि वहां की नाजुक स्थितियों का कोई देश अपने स्वार्थ के लिए एक टूल की तरह इस्तेमाल करने की कोशिश न करें। भारत ने दुनिया की पहली डीएनए वैक्सीन विकसित कर ली है, जिसे 12 साल की आयु से ज्यादा के सभी लोगों को लगाया जा सकता है। दुनिया भर के वैक्सीन मैन्युफैक्चरर्स को भी आमंत्रित करता हूं, come, come, make vaccine in India.
ତିନିଦିନିଆ ଆମେରିକା ଗସ୍ତ ସାରି ଭାରତ ଫେରିବେ ପ୍ରଧାନମନ୍ତ୍ରୀ ମୋଦି। ନ୍ୟୁୟର୍କ ଛାଡ଼ିବା ପୂର୍ବରୁ ସେ ରହୁଥିବା ହୋଟେଲ ଆଗରେ ପ୍ରବଳ ଭିଡ଼ ଜମିଥିଲା। ମୋଦିଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଏକାଠି ହୋଇଥିଲେ ପ୍ରବାସୀ ଭାରତୀୟ। ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ହାତ ହଲାଇ ସମସ୍ତଙ୍କୁ ସମ୍ଭାଷଣ ଜଣାଇଥିଲେ। ହୋଟେଲରୁ John F Kennedy International Airport ଅଭିମୁଖେ ବାହାରିଛନ୍ତି ମୋଦି। ସେଠାରୁ ସେ ଭାରତ ଫେରିବେ। ନିଖୋଜର 24 ଘଣ୍ଟା ପରେ ମିଳିଲା ଓଡ୍ରାଫ୍ ଯବାନ ସୀତାରାମ ମୁର୍ମୁଙ୍କର ମୃତଦେହ। ଆଠଗଡ଼ର କଖଡ଼ି ନିକଟରୁ ସ୍ଥାନୀୟ ବାସିନ୍ଦା ତାଙ୍କର ମୃତଦେହ ଉଦ୍ଧାର କରି ଓଡ୍ରାଫ୍କୁ ହସ୍ତାନ୍ତର କରିଛନ୍ତି।
ସେପଟେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଓଟିଭିର କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସମେତ ଅନ୍ୟ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସୁଛି। ଏହାରି ଭିତରେ ମହାନଦୀରେ ଫସିଥିବା ହାତୀର ଗତକାଲି ରାତିଠାରୁ ଆଉ ପତ୍ତା ମିଳୁନାହିଁ।
ମୁଣ୍ଡଳି ବୋଟ୍ ଟ୍ରାଜେଡିର 24 ଘଣ୍ଟା ପରେ ମିଳିଲା ଓଡ୍ରାଫ୍ ଯବାନଙ୍କ ମୃତଦେହ। ଯେଉଁ ପାଣିକୁ ଚିରି ଶହ ଶହ ଲୋକଙ୍କୁ ଉଦ୍ଧାର କରିଥିଲେ, ସେହି ପାଣିରେ ସବୁଦିନ ପାଇଁ ଉଭେଇଗଲେ ବୀର ଓଡ୍ରାଫ୍ ଯବାନ ସୀତାରାମ ମୁର୍ମୁ। ମୁଣ୍ଡଳିରେ ଗତକାଲି ଓଡ୍ରାଫ୍ ବୋଟ୍ ଓଲଟିବା ପରେ ନିଖୋଜ ଥିବା ସୀତାରାମଙ୍କ ମୃତଦେହ କଖଡ଼ି ନିକଟରୁ ଉଦ୍ଧାର ହୋଇଛି। ନଦୀରେ ଭାସି ଯାଉଥିବା ବେଳେ ମୃତଦେହକୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଏହାପରେ ଓଡ୍ରାଫ୍କୁ ହସ୍ତାନ୍ତର କରାଯାଇଥିଲା ସୀତାରାମଙ୍କ ମରଶରୀର। ଏଥିସହ ଶେଷ ହୋଇଥିଲା ସର୍ଚ୍ଚ ଅପରେସନ। ହେଲେ କାହାକୁ ବି ବିଶ୍ୱାସ ହେଉନି, ଦୁଃସାହସୀ ସୀତାରାମ ପାଣିରେ ବୁଡ଼ିଲେ କେମିତି? ପିଲାବେଳେ ଯେଉଁ ନଦୀକୁ ପାର କରି ସ୍କୁଲ ଯାଉଥିଲେ ଏବଂ ଚାକିରି ସମୟରେ ଯେଉଁ ଅକାତ ପାଣିରେ ପଶି 500ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଥିଲେ, ସେହି ପାଣିରେ ଏତେ ସହଜରେ କେମିତି ହଜିଗଲେ ସୀତାରାମ?
ସକାଳ 7ଟାଠୁ ସର୍ଚ୍ଚ ଅପରେସନ୍ ଚାଲୁ ରହିଥିଲା ଏବଂ ଯେତେବେଳେ ଦେଖିଲେ ତା ଦେହରେ ଗୋଟେ ଡ୍ରେସ୍ ଅଛି, ସେଇଟାକୁ ଆମେ ସସ୍ପେକ୍ଟ କଲୁ ଏବଂ ଭାସୁଛି ବୋଲି କୌଣସି ଗୋଟେ ଜିନିଷ ଆମର କର୍ମଚାରୀମାନେ ତତ୍କ୍ଷଣାତ ସେଇ ସ୍ଥାନକୁ ଯାଇଥିଲେ ଏବଂ ସେଠାରେ ଯାଇକରି ପହଞ୍ଚିଗଲା ପରେ ତାଙ୍କ ଦେହରେ ଯେତେବେଳେ ଓଡ୍ରାଫର ଡ୍ରେସ୍ଟା ଥିଲା, ସେ ନିଶ୍ଚିତ ହୋଇଗଲେ ଏଇ ନିଶ୍ଚିତ ସେଇ କାଲିଠୁ ମିସିଂ ଥିବା ଲୋକର ଦେହାବସାସ। ତେଣୁ ସଙ୍ଗେ ସଙ୍ଗେ ତାଙ୍କୁ ଆମ ଓଡ୍ରାଫ ବୋଟ୍ରେ ଆଣିକିରି ଏଠି ଉପସ୍ଥିତ ଥିବା ଆମର ଉପସ୍ଥିତ କର୍ମଚାରୀମାନେ ଓଡ୍ରାଫକୁ ହସ୍ତାନ୍ତର କଲେ।
ଓଡ୍ରାଫ ଟିମ୍ର ସେ ଏକ ନମ୍ବର ଡ୍ରାଇଭର, ସବୁ କ୍ଷେତ୍ରରେ ଏକ ନମ୍ବର ଅଲରାଉଣ୍ଡର ସେ ଥିଲେ। ଶହ ଶହ ଲୋକଙ୍କୁ ସେ ଉଦ୍ଧାର କରିଛି। ବହୁତ ଜାଗାରେ ବନ୍ୟା ବାତ୍ୟା ହେଉ କି ବ୍ରିଜ୍ ତଳକୁ ଗାଡ଼ି ଫାଡ଼ି ଯେଉଁ ମହାନଦୀରେ ଖସିଲା, ସେଠି ନିଜେ ବୁଡ଼ିକି ରେସ୍କ୍ୟୁ କରିକି ସବୁ ଲୋକଙ୍କୁ, ବହୁତ ଲୋକଙ୍କୁ ସେ ଉଦ୍ଧାର କରିଛି। ସେଥିମଧ୍ୟରୁ ସେ ବହୁତ କିଛି ଆୱାର୍ଡ଼ ବି ପାଇଛନ୍ତି।
ସେପଟେ ବୋଟ୍ ଦୁର୍ଘଟଣାରେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସୁଛି। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି 2 ଜଣ ଓଡ୍ରାଫ୍ ଯବାନ ଏବଂ ଓଟିଭିର କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନା। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଏବେ ବର୍ତ୍ତମାନ ଯେଉଁ ଅଛନ୍ତି ଆପଣଙ୍କର ଓଟିଭିର କ୍ୟାମେରାମ୍ୟାନ୍ ଯିଏ ଅଛନ୍ତି ମେଡ଼ିସିନ ଆଇସିୟୁରେ, ଆଉ 2 ଜଣ ଓଡ୍ରାଫ୍ ଟିମ୍ର 2 ଜଣ ଅଛନ୍ତି, ସେ ବି ଆଇସିୟୁରେ ଅଛନ୍ତି। ତିନି ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, କିନ୍ତୁ ଯେହେତୁ କି ଗୋଟେ ଇମୋସନାଲ୍ ଆଉ ଫିଜିକାଲ୍ ଷ୍ଟ୍ରେନ୍ ଗୋଟେ ହେଲା, ଷ୍ଟ୍ରେସ୍ ହେଇଗଲା, ତେଣୁ ତାଙ୍କୁ ଅବଜରଭେସନରେ ରଖାହେଇଛି। ସେମାନଙ୍କର ସବୁ ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କର କମ୍ପ୍ଲିଟ୍ ପାରାମିଟର ଆମେ ପାଇଲା ପରେ ତାପରେ ମୋତେ ଲାଗୁଛି ମିନିମମ୍ 72 ଘଣ୍ଟା ପରେ ତାପରେ ଡିସାଇଡ଼୍ ହେବ ତାଙ୍କୁ ଡିସଚାର୍ଜ କରାଯିବ କି ନାହିଁ।
ଏହାରି ଭିତରେ ମୁଣ୍ଡଳି ବ୍ୟାରେଜ ନିକଟରେ ଫସିଥିବା ଦନ୍ତା ହାତୀର ଆଉ ପତ୍ତା ମିଳୁନି। ବିଳମ୍ବିତ ରାତିରେ ହାତୀଟି ପାଣି ଭିତରେ ବୁଡ଼ି ରହିଥିବା ଦେଖାଯାଇଥିଲା। ବ୍ରିଜ୍ ଉପରୁ ଲୋକେ ହାତୀ ଉପରେ ଲାଇଟ୍ ପକାଇ ପାଟି କରି ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ହେଲେ ରାତି ପାହିଲା ବେଳକୁ ଆଉ ହାତୀର କୌଣସି ଖୋଜ ଖବର ମିଳୁନାହିଁ। ବର୍ତ୍ତମାନ ହାତୀ ଜୀବିତ ଅଛି କି ଭାସିଯାଇ କୌଣସି କୂଳରେ ଲାଗିଛି, ତାର ସଠିକ୍ ସୂଚନା ମିଳିପାରୁନାହିଁ। ସେପଟେ ସର୍ଚ୍ଚ ଅପରେସନ ବେଳେ ମୁଣ୍ଡଳି ଉପର ପାଟଣୀ ଗାଁ ମହାନଦୀ ପଠାରୁ ଏକ ହାତୀ ଛୁଆର ମୃତଦେହ ଉଦ୍ଧାର ହୋଇଛି। ପାଣିରେ ବୁଡ଼ି 4 ମାସର ହାତୀ ଛୁଆଟି ପ୍ରାଣ ହରାଇଥିବା ପ୍ରାଣୀ ଚିକିତ୍ସକ ସ୍ପଷ୍ଟ କରିଛନ୍ତି। ଶୁକ୍ରବାର ଭାସିଯାଇଥିବା ହାତୀ ପଲର ଏହା ଏକ ଛୁଆ ହାତୀ ବୋଲି କୁହାଯାଉଛି।
ଆମେ ରାତି 10ଟାରେ ନିଜେ ହିଁ ଏଠି ଗେଟ୍ରେ ପ୍ରେଜେଣ୍ଟ ହେଲୁ ଏବଂ ଟର୍ଚ୍ଚ ପକେଇକି ଦେଖିଛୁ ମଧ୍ୟ ହାତୀ ଇଏ ନିଆଁ ହୁଳା ଯେତେବେଳେ କରିଛନ୍ତି ହାତୀ ପଲଟିଛି, ପଲଟିକି ଏବଂ ଚାରିଟା ଆଗ ଗୋଡ଼ ଉପରକୁ କରିକି ହାତୀ ଇଏ ହେଇକି ଆମେ ଦେଖିଛୁ ଭାସିକି ମଧ୍ୟ ଗଲା।
ହାତୀ ତ ଭାସିକି ଯାଇଛି, କୋଉଠି ଅଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି, ଆଉ ଡିଟେକ୍ସନ ହେଲେ ହବ।
କରଞ୍ଜିଆରୁ ଦୀପକ ମହାନ୍ତ, ଆଠଗଡ଼ରୁ ନୀଳକଣ୍ଠ ଦୋରା, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ପ୍ରଭାତ ବିଷୋୟୀ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପଞ୍ଚଭୂତରେ ବିଲୀନ ହୋଇଗଲା ଯୁବ ସାମ୍ବାଦିକ ତଥା ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ପାର୍ଥିବ ଶରୀର। ପୈତୃକ ଗାଁ ମାଟି ତଥା କେନ୍ଦୁଝର ରାଇକଳାରେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ହେଲେ ସାମ୍ବାଦିକତା କ୍ଷେତ୍ରରେ ଅରିନ୍ଦମଙ୍କର ତ୍ୟାଗ ନିଷ୍ଠାକୁ ଆଜି ଝୁରୁଛନ୍ତି ସମସ୍ତେ। ଅରିନ୍ଦମଙ୍କ କର୍ମକ୍ଷେତ୍ର ଭୁବନେଶ୍ୱରଠାରୁ ଆରମ୍ଭ କରି ଜନ୍ମମାଟି କେନ୍ଦୁଝର ରାଇକଳା ଯାଏଁ ଗୁଞ୍ଜରିତ ହେଉଛି ଅରିନ୍ଦମ ଅମର ରହେ ଧ୍ୱନି। ସାହି ପଡ଼ିଶା, ବନ୍ଧୁବାନ୍ଧବ, ପ୍ରିୟଜନ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଅରିନ୍ଦମଙ୍କ ଅବର୍ତ୍ତମାନରେ। ଏପଟେ ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ୱାର୍କିଂ ଜର୍ଣ୍ଣାଲିଷ୍ଟ ୱେଲଫେୟାର ଫଣ୍ଡରୁ 4 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିବାର ସୂଚନା ମିଳିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।